ରାତିରେ ରକ୍ତରଞ୍ଜିତ ହେଲା ରାଜଧାନୀ। ଆତଙ୍କ ମଚାଇଲେ ଖଣ୍ଡାଧାରୀ ଦୁର୍ବୃତ୍ତ। ବିଚ୍ ରାସ୍ତାରେ ସିକ୍ୟୁରିଟି ଗାର୍ଡକୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣି ଲହୁଲୁହାଣ କରିଛନ୍ତି। ଗୁରୁତର ଭାବେ ଆହତ ଗୌରାଙ୍ଗ ଦାସ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୁରୀକୁ ବାଇପାସ୍ ରୋଡରେ ଯିବା ରାସ୍ତାରେ ଥିବା ମଙ୍ଗରାଜ ପଏଣ୍ଟରେ ଏହି ଘଟଣା ଘଟିଛି। ତିନି ଜଣ ଦୁର୍ବୃତ୍ତ ଏକ ସ୍କୁଟିରେ ଆସି ଗୌରାଙ୍ଗଙ୍କ ଉପରେ ନିର୍ମମ ଭାବେ ଖଣ୍ଡାରେ ଆକ୍ରମଣ କରିଥିଲେ। ଆଉ ଏହାପରେ ସେମାନେ ଫେରାର ହୋଇଯାଇଛନ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ ରହିଥିବା ବେଳେ ବଡ଼ଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମରଣାନ୍ତକ ଆକ୍ରମଣର ଶିକାର ବ୍ୟକ୍ତି K1 security ଏଜେନ୍ସିର କର୍ମଚାରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ସୌମ୍ୟଜିତ ସିହ୍ନା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, କେଉଁଭଳି ପ୍ରକାରେ ରାଜଧାନୀ ରାତିର ଚିତ୍ର ଯେଉଁ ସାମ୍ନାକୁ ଆସିଛି, କେତେ ସୁରକ୍ଷିତ ରାଜଧାନୀର ରାତି, ତାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଅପରାଧୀ ଏତେ ସାହସ କେଉଁଠି ପାଉଛନ୍ତି ଏବଂ କମିଶନରେଟ୍ ପୋଲିସ କରୁଛି କ'ଣ?
ନିଶ୍ଚିତ ରୂପେ ମୁକେଶ, ଆମେ ଯଦି ଦେଖିବା ଆଗକୁ ପାର୍ବଣ ଆସୁଛି ଏବଂ ପାର୍ବଣକୁ ନେଇ କମିଶନରେଟ ପୋଲିସ ମଧ୍ୟ ବ୍ୟାପକ ପ୍ରସ୍ତୁତ କରିଛି କେଉଁଭଳି ଭାବରେ ସୁରକ୍ଷିତ ରାଜଧାନୀ ରହିପାରିବ ବା ସୁରକ୍ଷା ଲୋକଙ୍କୁ ଦିଆଯାଇ ପାରିବ, ସେ ନେଇ ଏକ ପ୍ରକାର ପଦକ୍ଷେପ ନେଉଥିବା ବେଳେ ବିଳମ୍ବିତ ରାତିରେ ଏ ଯୋଉ ଦୁର୍ବୃତ୍ତମାନେ ରହୁଛନ୍ତି ସେମାନେ ସିଧାସଳଖ ଖୋଲାଖୋଲି ଚ୍ୟାଲେଞ୍ଜ ଦଉଛନ୍ତି ପୋଲିସକୁ ଏବଂ ରାତିରେ ବେଧଡ଼କ ଭାବରେ ଆସି ବିଭିନ୍ନ ଲୋକଙ୍କ ଉପରେ ଆକ୍ରମଣ କରାଯାଉଛି, କାହାଠୁ ଚୋରି କରାଯାଉଛି ତ କାହାର ସ୍ନାଚିଂ କରାଯାଉଛି ଏବଂ କାହାକୁ ଆକ୍ରମଣ କରାଯାଉଛି। ଆମେ ଯଦି ଗତକାଲିର ଘଟଣା ମଧ୍ୟ ଦେଖିବା, ବିଳମ୍ବିତ ରାତିରେ ଘଟଣା ଘଟିଛି। ବିଶେଷ କରି ମଙ୍ଗରାଜ ପଏଣ୍ଟରୁ ଯୋଉ ପୁରୀ ବାଇପାସ ରୋଡ ଯୋଉ ରହିଛି ସେ ରାସ୍ତାରେ ଯିବା ମଧ୍ୟରେ ହିଁ ଏ ଦୁର୍ଘଟଣା ଘଟିଛି ଏବଂ K1 security guard ଯିଏ କାମ କରନ୍ତି ସିକ୍ୟୁରିଟି ଏଜେନ୍ସିରେ, ତାଙ୍କ ଉପରେ ସିଧାସଳଖ ମରଣାନ୍ତକ ଆକ୍ରମଣ ହୋଇଛି। ଏକ ସୋରୁମ ରହିଥିଲା ଏବଂ ସେ ସୋରୁମ ସମ୍ମୁଖରେ ହିଁ ଏଭଳି କାଣ୍ଡ ଘଟିଛି ଏବଂ କେଉଁ କାରଣରୁ ପ୍ରକୃତରେ ଘଟିଛି ତାହା ଯଦି ବା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ କେଉଁଠି ନା କେଉଁଠି କିଛି ପୂର୍ବ ଶତ୍ରୁତାକୁ ନେଇକି କଥା ହେଇପାରେ ବୋଲି ପ୍ରାରମ୍ଭିକ ପର୍ଯ୍ୟାୟରେ ସନ୍ଦେହ କରାଯାଉଛି। ତିନି ଜଣ ଦୁର୍ବୃତ୍ତ ଥିଲେ, ସ୍କୁଟିରେ ଆସିଛନ୍ତି ଏବଂ ଯେ ଗୌରାଙ୍ଗ ରହିଛନ୍ତି ତାଙ୍କ ଉପରେ ନିର୍ମମ ଭାବେ ହତ୍ୟା କରିଛନ୍ତି, ତାଙ୍କ ହାତକୁ ହାଣିଛନ୍ତି, ତାଙ୍କ ମୁଣ୍ଡକୁ ହାଣିଛନ୍ତି, ଯେଉଁଥିରେ କି ଗଭୀର କ୍ଷତ ମଧ୍ୟ ସୃଷ୍ଟି ହୋଇଛି ଏବଂ ହାଣି ସାରି ସେମାନେ ସେଠାରୁ ଫେରାର ହୋଇଯାଇଛନ୍ତି। ଏବଂ ତାପରେ ଘଟଣା PCR ଯୋଉ ସେ ସ୍ଥାନରେ ରହିଥିଲା ସିଏ ଖବର ପାଇଛି ଏବଂ PCR ଯାଇ ସ୍ଥାନରେ ପହଞ୍ଚିଲା ପରେ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ସିଧାସଳଖ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି। ସେଠାରେ ତାଙ୍କର ଟ୍ରିଟମେଣ୍ଟ କରାଯାଇଛି, ଷ୍ଟିଚ୍ ପଡ଼ିଛି ଏବଂ ତା ସହିତ ଯୋଉ ସ୍ଥାନୀୟ ବଡ଼ଗଡ଼ ଥାନା ରହିଛି ତାଙ୍କୁ ମଧ୍ୟ ଏ ବାବଦରେ ଜଣାଯାଇଛି, ସେମାନେ ମଧ୍ୟ ଘଟଣାସ୍ଥଳରେ ଆସି ତଦନ୍ତ କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିର୍ଦ୍ଦିଷ୍ଟ ଭାବରେ କେଉଁ କାରଣ ପାଇଁ ଏ କାଣ୍ଡ ଘଟିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ କି ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ ହାଣିଛନ୍ତି ବା ଯେଉଁମାନେ ପକେଇଛନ୍ତି ସେମାନଙ୍କ ଭିତରୁ ମଧ୍ୟ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇନି। ତେବେ ଦେଖିବାକୁ ବାକି ରହିଲା ପୋଲିସ ତଦନ୍ତ କେଉଁ ଯାଉଛି ଏବଂ ଆଗକୁ ପାର୍ବଣ ଅଛି, କେଉଁଭଳି ଭାବରେ ଜିନିଷକୁ ରୋକାଯାଇ ପାରିବ ଏବଂ
ନିହାତି ଭାବେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ କମିଶନରେଟ୍ ପୋଲିସ ଆଗରେ, ଯେହେତୁ ପାର୍ବଣ ରହିଛି, ଏସବୁ ଅପରାଧକୁ କେମିତି ନିୟନ୍ତ୍ରଣ କରିବେ ପୋଲିସ ସାମ୍ନାରେ ଗୋଟେ ବଡ଼ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।
Hi, myself Aditya Diwan.
Come, fall in love with Lalchand Jewellers.